ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘୁଚାଗୁଡ଼ା ଗ୍ରାମ ନିକଟସ୍ଥ ଏକ ଆମ୍ବ ଗଛ ଉପରେ ଭାଲୁ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ଭାଲୁକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଫରେଷ୍ଟର ଖଗେଶ୍ୱର ମାଝୀ ଏବଂ ତାଙ୍କ ଚାରିଜଣ କର୍ମଚାରୀ ଭାଲୁକୁ ସୁରକ୍ଷା ଦେବା ସହ ଜଙ୍ଗଲକୁ ଘଉଡ଼ାଇବାର ପ୍ରୟାସ ଜାରି ରଖିଛନ୍ତି। ଭାଲୁକୁ ଦେଖିବା ପାଇଁ ଜନସାଧାରଣ ଅନେକ ଲୋକ ରହିଥିବା ବେଳେ ଲୋକଙ୍କୁ ସଚେତନ କରି ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଭାଲୁ ରାତିରେ ଜଙ୍ଗଲକୁ ଫେରିବା ସମୟରେ ଗ୍ରାମଠାରେ ସକାଳ ହୋଇଯାଇଥିବା କୁହାଯାଉଛି। ତେଣୁ ଗଛ ଉପରେ ଭାଲୁ ଚଢି ଯାଇଥିବା କୁହାଯାଇଛି। ବର୍ତ୍ତମାନ ଭାଲୁର ଯେମିତି ଅସୁବିଧା ନ ହେବ, ସେଥିପାଇଁ ବନ ବିଭାଗ ଘଉଡ଼ାଇବା ପାଇଁ ବ୍ୟବସ୍ଥା ଜାରି ରଖିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।